ଆଇପିଏଲ୍ର କିଣାବିକା ହେଉଛି, ନିଲାମୀ ହେଉଛି। ନାଇଁ, ସେଠି ନିଲାମୀ ହେଉଛି, ଏଠି ନିଲାମୀ ନାହିଁ, ଏଇଟା ଭିତରେ ଭିତରେ କାମ ହେଉଛି। ଯେଉଁମାନେ ନାଟକର ସୃଷ୍ଟିକର୍ତ୍ତା, ଯେଉଁମାନେ ନାଟକ ଲେଖୁଛନ୍ତି, ଯେଉଁମାନେ ନିର୍ଦ୍ଦେଶନା ଦେଉଛନ୍ତି, ସେମାନଙ୍କୁ କଷ୍ଟ ହେବ ଯେ କି ଗୋଟେ ତାଙ୍କର ଗୋଟେ ଭଲ ବହି ବେଶୀ ଦିନ ଚାଲିପାରୁନି। ଏ ବାପୁ, ଯେମିତି ସମୟ ଦିନେ କହିଦିଏ ତୁ କାହାକୁ ଖୋଜିବାକୁ ଯାଇ କାହାକୁ ହରେଇ ଦଉଛୁ, ଠିକ୍ ସେମିତି ବାପୁ ତୁ ବି ଦିନେ ପସ୍ତେଇବୁ।
ଖଣ୍ଡଗିରିର ଯାତ୍ରା ପ୍ରେମୀମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଯାତ୍ରା ପ୍ରେମୀମାନଙ୍କୁ ଏହା କହିବାକୁ ଚାହିଁବି, ଯେଉଁମାନେ ଭରସା ରଖିଛନ୍ତି ଯେ ଖଣ୍ଡଗିରିରେ ଆସିଲେ ସବୁ ଅନୁଷ୍ଠାନରେ ଭଲ ଭଲ ନାଟକ ହୁଏ ଆଉ କଳାକାରମାନଙ୍କର ଶ୍ରେଷ୍ଠ ପରଫର୍ମାନ୍ସ ସେଇଠି ଦେଖିବାକୁ ମିଳେ, ସେମିତି ଆପଣ ଯେଉଁ ଆଶା ରଖିଛନ୍ତି, ବାନ୍ଧିଛନ୍ତି, ସେମାନେ ଆସନ୍ତୁ, ଦେଖନ୍ତୁ ଆମ ନାଟକ ଦେଖନ୍ତୁ ଆଉ ସବୁ ପାର୍ଟିର ନାଟକ ଦେଖନ୍ତୁ। ଆଉ ଅଲଗା ଜାଗା ଅପେକ୍ଷା ଖଣ୍ଡଗିରି ଗୋଟେ ସ୍ୱତନ୍ତ୍ର ଅଭିନୟ ଦେଖିବାକୁ ମିଳେ, ଆସି ଆପଣମାନେ ଦେଖନ୍ତୁ।
ହିରୋ ଭୂମିକାରେ ଅଭିନୟ କରୁଛନ୍ତି, ପ୍ରଥମେ କ'ଣ ହିରୋ ହେଇଥିଲେ ନା ଫାଷ୍ଟ କୋଉ ରୋଲ୍ କରୁଥିଲେ ଆପଣ?
ନାଇଁ, ମୁଁ ଯେତେବେଳେ ପ୍ରଥମ ଯାତ୍ରାକୁ ଆସିଲି ସେତେବେଳେ ମାନେ ଛୋଟ ଛୋଟ ରୋଲ୍ କରୁଥିଲି। ତାପରେ ତ ଆସ୍ତେ ଆସ୍ତେ ସମୟକ୍ରମେ ବର୍ତ୍ତମାନ ହିରୋରେ ପହଞ୍ଚିଛି। ଆଉ ସେତେବେଳେ ଯାତ୍ରା ଯାହା ଥିଲା ଏବେ ବି ସେଇଆ, କିଛି ପରିବର୍ତ୍ତନ ନାହିଁ। ଏବେ ମାନେ ଯାତ୍ରା ପାରିଶ୍ରମିକ ବଢ଼ିଛି ଖାଲି କଳାକାରମାନଙ୍କର।
ଡିମାଣ୍ଡ ବଢ଼ିଛି।
ଆଉ ସେତେବେଳେ ଯେଉଁ ଅଭିନୟ ଥିଲା ଏବେ ବି ସେଇ ଅଭିନୟ ଅଛି। ଖାଲି ଗୋଟେ ଜିନିଷ ହେଉଛି, ସେତେବେଳେ ଆମର ଚ୍ୟାନେଲ୍ ଫ୍ୟାନେଲ୍ କିଛି ନଥିଲା, ଯାତ୍ରା ବେଶୀ ପ୍ରସାରିତ ହେଉନଥିଲା ଚ୍ୟାନେଲ୍ରେ। ଏବେ ସବୁ ସୁଟିଂ ହେଇଯାଇକି ସବୁ ଚ୍ୟାନେଲ୍ରେ ବାଜୁଛି। ଏଇଆ କିଛି ନହେଲେ ସେତେବେଳେ ଯାହା ଯାତ୍ରା ଥିଲା ଏବେ ସେଇଆ ଯାତ୍ରା ସବୁବେଳେ ହିଁ ସେଇ।
ତା ଦ୍ୱାରା ଗୋଟେ ଦେଖାଯାଉଛି କି ଚ୍ୟାନେଲ ସୁଟିଂ ହେଇକି ଗୋଟେ ବହି ଗୋଟେ ବର୍ଷ ଚାଲୁଛି। ତା ବହିର ସମୟ ସୀମା କେତେ ବର୍ଷ ହେବା ଦରକାର? ଗୋଟେ ବହି ସୁପରହିଟ୍ ବହି ସେଇଟା ନା ଯେଟା ସୁଟିଂ ହେଇକି ୟୁଟ୍ୟୁବରେ ପଡ଼ିଲା ବେଳକୁ କିଛି ଚ୍ୟାନେଲ ଦେଲା ତାର ମାନ କିଛି କମିଯାଉଛି କି? ଆପଣ ପରିଶ୍ରମ କରି ବହିଟା କରୁଛନ୍ତି, ସେ ବହିଟା କମ୍ ସମୟ ରହୁଛି,
ନିହାତି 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 କମୁଛି। ଯେ କି ଆଗରୁ କ'ଣ, ଯେତେବେଳେ ଆମର ସୋସିଆଲ ମିଡ଼ିଆ ନଥିଲା କି ବେଶୀ ଚ୍ୟାନେଲ୍ ଆମର ନଥିଲା, ସେତେବେଳେ ଯାତ୍ରା ଗୋଟେ ବହି 5ରୁ 6 ବର୍ଷ ଚାଲୁଥିଲା। ଗୋଟେ ଗୋଟେ ନାଟକ ହିଟ୍ ନାଟକ ଏଇଥିପାଇଁ ଚାଲୁଥିଲା ଯେ ଏଠି ଆମର ଏଇ ପେଣ୍ଡାଲ ଯାତ୍ରା ହେଲା ମାନେ ଅଲଗା ଜାଗାରେ ଯାତ୍ରା ଦେଖିପାରୁନଥିଲେ। ସେଠି ଗଲା ପରେ ସେ ନାଟକ ମଞ୍ଚସ୍ଥ ହେଉଥିଲା। ମାନେ 4-5 ବର୍ଷ ଲାଗୁଥିଲା ସବୁ ଓଡ଼ିଶାର ସବୁ ଏରିଆ କଭର କରିବା ପାଇଁ ଗୋଟେ ପାର୍ଟିକି। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ନୂଆ ନାଟକ ଆସିଲା ପରେ ସୋସିଆଲ ମିଡ଼ିଆରେ ସିନ୍ ଗୁଡ଼ା ଭାଇରାଲ ହେଇଯାଉଛି, ସୁଟିଂ ହେଇଯାଉଛି। ସେଥିପାଇଁ ଯେ କି ସେ ନାଟକ ଲୋକ ଗୋଟେ ଜାଗାକୁ ଗଲା ପରେ ନାଟକ ସେ ଦେଖି ସାରିଛନ୍ତି, ପୁଣି ଆଉ ସେ ନାଟକ ଗଲେ କି ଆଉ ଲୋକ ଆସିବେ କି ପଇସା ଦେଇକିରି 200 250 ଟଙ୍କା ଟିକେଟ୍ ଦେଇ ଆସିକି ଦେଖିବା ପାଇଁ? ସେଇଥିପାଇଁ ଯାତ୍ରା ବେଶୀ ବର୍ଷ ଚାଲିପାରୁନି ଗୋଟେ ଗୋଟେ ନାଟକ।
ସେଇଟା କଷ୍ଟ ହୁଏ କି?
ହଁ, ନିଶ୍ଚିନ୍ତ କଷ୍ଟ ହେବ। ଆମକୁ କଷ୍ଟ ହେବନି ଯେ କି ଯେଉଁମାନେ ନାଟକର ସୃଷ୍ଟିକର୍ତ୍ତା, ଯେଉଁମାନେ ନାଟକ ଲେଖୁଛନ୍ତି, ଯେଉଁମାନେ ନିର୍ଦ୍ଦେଶନା ଦେଉଛନ୍ତି, ସେମାନଙ୍କୁ କଷ୍ଟ ହେବ ଯେ କି ଗୋଟେ ତାଙ୍କର ଗୋଟେ ଭଲ ବହି ବେଶୀ ଦିନ ଚାଲିପାରୁନି, ସେଥିପାଇଁ ତାଙ୍କୁ ନିଶ୍ଚିତ କଷ୍ଟ ହେବ। ମୋତେ ତ ସବୁ ଚରିତ୍ର କରିବା ପାଇଁ ଭଲ ଲାଗେ। ତାପରେ ମୋତେ ବେଶୀ ଚଏସ୍ କରନ୍ତି ମାନେ ଆମର ଡାଇରେକ୍ଟର, ପ୍ରଡ୍ୟୁସର, ଆମର ରାଇଟର ମାନେ ମୋତେ ବେଶୀ ପସନ୍ଦ କରନ୍ତି ଯେ ମୋତେ ପଜିଟିଭ୍ ଚରିତ୍ର ହିଁ ଦେଖିବା ପାଇଁ। ଯେ କି ମୋତେ ପ୍ରାୟ ସମସ୍ତେ କୁହନ୍ତି ଯେ ତୋ ମୁହଁଟା ଏମିତି, ତୋତେ ନେଗେଟିଭ୍ କଲେ ତୁ ଭଲ କରିପାରିବୁ, କିନ୍ତୁ ନେଗେଟିଭ୍ କଲେ ତୋତେ ଭଲ ଲାଗିବନି। ସେଥିପାଇଁ ସବୁବେଳେ ମୁଁ ବେଶୀ ସମୟ କୁଚିତ କାଁ ଭାଁ ନାଟକରେ ମୁଁ ନେଗେଟିଭ୍ କରିଛି, କିନ୍ତୁ ବେଶୀ ସମୟ ମୁଁ ପଜିଟିଭ୍ କ୍ୟାରେକ୍ଟର ନଜର ଆସେ।
କୋଉଟା ଖୁସି ଲାଗେ, ନେଗେଟିଭ କଲାବେଳେ ନା ପଜିଟିଭ କଲାବେଳେ? ଗୋଟେ ଦୁଃଖ ନାହିଁ ଗୋଟେ ମୁଁ ଗୋଟେ ନେଗେଟିଭ କରିଥାନ୍ତି, ମତେ ବି କ୍ରେଜ୍, ଯେହେତୁ ଯାତ୍ରାଟା ଗୋଟେ କ୍ରେଜ୍ ରହିଛି ନେଗେଟିଭର, ଆପଣଙ୍କୁ ଖୁସି ଲାଗିଥାନ୍ତା ସେତେବେଳେ?
ନାଇଁ, ହଁ, ନିଶ୍ଚିତ ଖୁସି ଲାଗିଥାନ୍ତା। ଯେମିତି ହେଲେ ବି ମୋତେ ଯେଉଁ ଚରିତ୍ରକୁ ସୁଟ୍ କରିବ, ଯେଉଁ ଚରିତ୍ରରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି, ସେ ଚରିତ୍ର କରିଲେ ଭଲ ଲାଗିବ ମୋତେ।
କେଉଁ ହିରୋଇନଙ୍କ ଅପୋଜିଟରେ କାମ କରିବା ପାଇଁ ଭଲ ଲାଗେ?
ମୋତେ ସମସ୍ତେ ଭଲ ଲାଗନ୍ତି ଯାତ୍ରାରେ। ସମସ୍ତଙ୍କଠୁ କିଛି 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 ମାନେ ଶିଖିବାକୁ ମିଳେ, କିଛି କିଛି ଜାଣିବାକୁ ମିଳେ, ତାଙ୍କ ସହିତ ଆଡ଼ଜଷ୍ଟମେଣ୍ଟ କରି ଚଳିବାକୁ ପଡ଼େ।
ବେଶୀ କମ୍ଫର୍ଟ କାହା ସହିତ ଲାଗେ?
ସେଥିପାଇଁ ଭିନ୍ନ ଅଲଗା ଅଲଗା ହିରୋଇନ୍ ହେଲେ ବି ଚଳିବ, କିନ୍ତୁ ସବୁବେଳେ ଗୋଟେ ହିରୋଇନ୍ ସାଙ୍ଗରେ ରୋଲ୍ କଲେ ଭଲ ଲାଗିବ କି?
ଗୋଟେ ଜାଗାରେ ରିପିଟ୍ ନାଟକ ହେଲେ ଆଉ ଯୋଉ ନାଟକ ରହିଗଲା ସେ ନାଟକର କିଛି ଗୁରୁତ୍ୱ କମିଯାଉଛି କି?
ନାଇଁ, ସେମିତି ନୁହଁ। ଖଣ୍ଡଗିରିରେ ଯେ କି ଗୋଟେ ନାଟକ ମଞ୍ଚସ୍ଥ ହୁଏ ଏଇଥିପାଇଁ ଯେ କି ଖଣ୍ଡଗିରିରେ ବହୁତ ଦର୍ଶକ ଥାଆନ୍ତି। ନାଟକ ବେଳେବେଳେ ଚେଞ୍ଜ ହୁଏନି କି? ହୁଏ ଯେ ଯେତେବେଳେ ଲୋକଙ୍କର ଡିମାଣ୍ଡ କମିଯାଏ ସେତେବେଳେ ନାଟକ ଚେଞ୍ଜ ହୁଏ। ଏଇଥିପାଇଁ ନାଟକ ଗୋଟେ ନାଟକ ବାରମ୍ବାର ହୁଏ ଯେ କି ଖଣ୍ଡଗିରି ଏକାଥରେ 50-60 ହଜାର ଲୋକ ଯାତ୍ରା ଦେଖିବାକୁ ପାଇଁ ଆସନ୍ତି। ଆଜି ଏ ନାଟକ ପାର୍ଟିରେ ଦେଖିଲେ କାଲିକି ଯିବା ଏଠିକି ଦେଖିବା ପାଇଁ। ସେଥିପାଇଁ ନାଟକଟା ଚେଞ୍ଜ କରିଦେଲେ ସେମାନେ ଏ ନାଟକ ଦେଖିବାରୁ ବଞ୍ଚିତ ହେବେ। ସେଇଥିପାଇଁ ଗୋଟେ ଗୋଟେ ନାଟକ ଚାଲେ।
ଡାଇଲଗ କହିବେ ଆମ ମାଧ୍ୟମରେ।
ଏ ବାପୁ, ଯେମିତି ସମୟ ଦିନେ କହିଦିଏ ତୁ କାହାକୁ ଖୋଜିବାକୁ ଯାଇ କାହାକୁ ହରେଇ ଦଉଛୁ, ଠିକ୍ ସେମିତି ବାପୁ ତୁ ବି ଦିନେ ପସ୍ତେଇବୁ। ଗାନ୍ଧୀକି ଖୋଜିବାକୁ ଯାଇ ତୁ ଆଜି ରାମରାଜ୍ୟ ହରଉଛୁ। ନାଇଁ ନାଇଁ ରେ କାହ୍ନା, ତୁ ସିନା ଭୁଲ କରନା, ତୁ ସିନା ଏବେ ମୋ କଥା ବୁଝୁନୁ, ମୋ କଥା ଶୁଣୁନୁ, ହେଲେ ସମୟ ଦିନେ ଆସିବ ରେ କାହ୍ନା, ଆଜିର ଭୁଲ ଭବିଷ୍ୟତରେ ବୁମେରାଙ୍ଗ ହେଇ ତୋରି ପାଖକୁ ଫେରିବ। ଆଉ ସେଦିନ ତ କଲିଜାଟା ଛିଡ଼ିଯିବ। ସେ ଛିଡ଼ା କଲିଜାରୁ ସେତିକି ରକ୍ତ ବାହାରିବ ଯେତିକି ରକ୍ତ ବିପ୍ଳବ ଦାସ ହାତରୁ ବାହାରୁଛି। ମୁଁ ଯେତେବେଳେ +2 ପରେ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ଆସିକିରି ଆକ୍ଟିଂ କୋର୍ସ କରୁଥିଲି, ସେତେବେଳେ ମୁଁ ଭାବିନଥିଲି ଯେ ଯାତ୍ରାରେ ଯାଇକିରି ରୋଲ୍ କରିବି ବୋଲି। କଳାକାର ହେବାକୁ ଇଚ୍ଛା ଥିଲା, କିନ୍ତୁ ନାଇଁ, ମୁଁ ସେତେବେଳେ ସିରିଏଲରେ କରୁଥିଲି, କାମ କରୁଥିଲି।
ଫିଲ୍ମ କାହିଁ କଲେନି, ଯାତ୍ରା କାହିଁ ଆସିଲେ?
ନ୍ୟାସନାଲରେ ସିରିଏଲ ଦେଉଥିଲା ବସୁନ୍ଧରା, ଆମର ସବୁ କାହାଣୀ, ଛୋଟ ଛୋଟ କାହାଣୀ ବି ମୁଁ କରୁଥିଲି।
ହଁ,
ତାପରେ ସେତେବେଳେ କିଛି ପଇସା ପାରିଶ୍ରମିକ ମିଳୁନଥିଲା। ଏବେ ବହୁତ ପଇସା ମିଳିଲାନି, ସେ ଇଣ୍ଡଷ୍ଟ୍ରିରେ ମିଳିନଥିଲା। ତାପରେ ଗୋଟେ ଯାତ୍ରାକୁ ଚଏସ୍ କଲି। ଆଉ ଯେତେବେଳେ ମୁଁ ଆସିଲି ଯାତ୍ରାକୁ ପ୍ରଥମ, ବହୁତ ମୋତେ ପ୍ରୋବ୍ଲେମ୍ ହେଉଥିଲା। ଆଉ ମୁଁ ଠିକ୍ସେ ଏ ଯେଉଁ ଜୋନ୍ ଟଙ୍ଗା ହେଉଥିଲା, ଜୋନ୍ ମେଣ୍ଟେନ୍ ଠିକ୍ କରିପାରୁନଥିଲି, ମ୍ୟୁଜିକ୍ ସହିତ କାମ କରିପାରୁନଥିଲି। ଆଉ ତାପରେ ଧୀରେ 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 ହଁ, ପ୍ରଥମରୁ ବହୁତ ଦେହ ଖରାପ ହେଲା, ରାତି ଅନିଦ୍ରା, ସୁଟ୍ କଲାନି ଦେହରେ, ଖାଦ୍ୟ ବି ଭଲ ଲାଗିଲାନି, ମାନେ ଭଲ ଲାଗିଲାନି।
ପଳେଇବି, ବହୁତ କଷ୍ଟ।
ଭଲ ଖାଦ୍ୟ ହୁଏ କିନ୍ତୁ ମୋତେ ରାତି ଅନିଦ୍ରା ହେଇକିରି ରୁଚେନି, ଦେହ ଫେହ ବହୁତ ଖରାପ ହୁଏ। ବହୁତ ଥର ଚେଷ୍ଟା କରିଛି ପଳେଇବି ବୋଲି ଛାଡ଼ିକି, କି ଯାହା ହଉ ଭଗବାନ ଦୟାରୁ ଅଛି, ଏପର୍ଯ୍ୟନ୍ତ ଚାଲିଛି। ଆଉ
କୋଉ ବହିର ଆଉ କୋଉ ପାର୍ଟି ଆପଣଙ୍କୁ ମାନେ ପରିଚିତ ଦେଇଥିଲା, ପରିଚୟ ହେଇଥିଲେ କୋଉ ପାର୍ଟିର କୋଉ ବହିରେ?
ମୁଁ ତ ଅନେକ ପାର୍ଟିରେ, 5ଟା 6ଟା ପାର୍ଟିରେ ଆକ୍ଟିଂ କରିଛି। ମୋତେ ବେଶୀ ପରିଚୟ ଦେଇଥିଲା ଯାତ୍ରା ଗାଁରେ। ସେଥିରେ ମୁଁ ଲିଡ଼ିଂ ହିରୋରେ ଥିଲି। ଯାତ୍ରା ଗାଁ ଗୋଟେ ନୂଆ ଅନୁଷ୍ଠାନ ହେଇଥିଲା, ଇନ୍ଦ୍ରଭୁବନର ସେକେଣ୍ଡ ପାର୍ଟି। ସେଠି ମନୋଜ ନାୟକ ମୋତେ ସେଠି ପ୍ରଥମ ଚାନ୍ସ ଦେଇଥିଲେ ପୁରା ଲିଡ଼ିଂ ହିରୋ ଭୂମିକାରେ। ସେଇଠୁ ଲୋକ ମୋତେ ଜାଣିଲେ। ଗୋଟେ ନାଟକ ଥିଲା ଆମର ତୁ ମୋଦି ମୁଁ ଗାନ୍ଧୀ, ସେଇ ନାଟକରେ ମୁଁ ଗାନ୍ଧୀ ରୋଲ୍ କରିଥିଲି। ସେଇଠୁ ଲୋକମାନେ ମୋତେ ପରିଚିତ ହେଲେ।
ଯାତ୍ରାରେ ହିରୋ ହେବା ପାଇଁ ମାନେ କ'ଣ ଆବଶ୍ୟକ?
ଯାତ୍ରା ହିରୋ ପାଇଁ ଆବଶ୍ୟକ, ମୁଁ ଏହା କହିବି, ଆକ୍ଟିଂ। ଆକ୍ଟିଂ କଲେ ହିଁ ଯାତ୍ରାରେ ତୁମେ ଆଗକୁ ଯାଇପାରିବ, ଯାତ୍ରାରେ କ୍ୟାରିୟର କରିପାରିବ। ଆକ୍ଟିଂ କରିବାକୁ ପଡ଼ିବ ସବୁ ପରେ ବି ତୁମକୁ ତୁମର ମାନେ ଅଭିନୟକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ଚଳିତ ବର୍ଷ ଶୁଣାହେଉଛି ଯାତ୍ରା ପାର୍ଟିର ଆଇପିଏଲ୍ରେ ଆପଣ ବି କିଣା ବିକାରେ ସାମିଲ ହେଉଛନ୍ତି, ଚର୍ଚ୍ଚା ଚାଲିଛି, ସେ ନେଇ କ'ଣ କହିବେ?
ହଁ, ନିଶ୍ଚିତ। ଏଇଟା ତ ଆମର ଯେମିତି ଆଇପିଏଲ୍ର କିଣା ବିକା ହେଉଛି, ନିଲାମୀ ହେଉଛି, ନାଇଁ ସେଠି ନିଲାମୀ ହେଉଛି, ଏଠି ନିଲାମୀ ନାହିଁ, ଏଇଟା ଭିତରେ ଭିତରେ କାମ ହେଉଛି। ଆଉ ସେଇଭଳିଆ ଚାଲିଛି। ଆଉ ହଁ, ନିଶ୍ଚିନ୍ତ।
ଆପଣ ବି ଯାଉଛନ୍ତି ନା ନାହିଁ?
ଯେତେବେଳେ ସମସ୍ତେ ଯାଉଛନ୍ତି, ମୁଁ କାହିଁ ଆଉ ନ ଯିବି?
ଆପଣଙ୍କୁ ଆମେ ଆରଥର ଶିବାନୀ ଦେଖିବୁ ଆର ସିଜନରେ ନା କୋଉଠି ଦେଖିବୁ?
ହଁ, ଶିବାନୀ ଦେଖିବେ।
ଫାଇନାଲ ତ?
ଆଜ୍ଞା। ଦର୍ଶକମାନେ ବି ଖଣ୍ଡଗିରି କୁମ୍ଭମେଳାକୁ ଆସନ୍ତୁ। ଏଇଟା ହେଉଛି ଓଡ଼ିଶାର ପ୍ରସିଦ୍ଧ ମେଳା। ଖଣ୍ଡମେଳାକୁ ଆସନ୍ତୁ ଆଉ ଭରପୁର ମନୋରଞ୍ଜନ ନିଅନ୍ତୁ। ଆଉ ଆମ ଯାତ୍ରା ଦେଖିବା ପାଇଁ ଆସନ୍ତି। ଶିବାନୀଙ୍କ ନାଟରେ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ନାଟକ ବହୁତ ଭଲ ହେଇଛି, ସମାଜକୁ ଶିଖିଲା ଭଳିଆ ନାଟକଟିଏ ହେଇଛି। ଆପଣମାନେ ଦେଖିବେ, ଆପଣଙ୍କ ମାନେ ପାରିବାରିକ ଜୀବନରେ, ଆପଣଙ୍କ ସାମାଜିକ ଜୀବନରେ ଏଇଟା ବହୁତ କାମରେ ଆସିବ। ବହୁତ ବହୁତ ଭଲ ସଂଳାପ ଅଛି, ଭଲ ନାଟକ ହେଇଛି, କିଛି ଶିକ୍ଷା ଜିନିଷ ହେଇଛି, ସ୍ୱାଧୀନତା ବିଷୟରେ ନାଟକଟା ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆମ ନାଟକ ଉପଭୋଗ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।